10 ଦଫା ଦାବି ନେଇ ନର୍ସ ସଂଘର ଧାରଣା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ କଳା ବ୍ୟାଚ୍ ପିନ୍ଧି ଧାରଣାରେ ବସିଛନ୍ତି ନର୍ସ। ଦାବି ପୂରଣ ନହେଲେ ଆସନ୍ତା 27 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ସୂଚନା ପ୍ରକାରେ, ଦୀର୍ଘ ସମୟ ଧରି କାର୍ଯ୍ୟରତ ନର୍ସମାନଙ୍କର ସୁରକ୍ଷା ସହ 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇବା, ଆରବିଏସ୍କେରେ ଥିବା ନର୍ସିଂ ଅଫିସରଙ୍କୁ ନିୟମିତ କରିବା, ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା, ପ୍ରମୋସନ ପାଇଁ ସ୍ଥିରୀକୃତ ସମୟସୀମାକୁ କୋହଳ କରିବା ଭଳି ଦାବି ବାରମ୍ବାର ଜଣାଇ ଆସୁଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନାହିଁ। ଏଣୁ ଓଡ଼ିଶା ନର୍ସିଂ ଆସୋସିଏସନ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ବର୍ତ୍ତମାନ ସମୟରେ ରାଜ୍ୟର ସମସ୍ତ ଡାକ୍ତରଖାନାଗୁଡ଼ିକରେ ନର୍ସମାନେ କଳା ବ୍ୟାଚ୍ ପରିଧାନ କରି ଧାରଣାରେ ବସିବା ସହ ରୋଗୀ ସେବା ମଧ୍ୟ ଜାରି ରଖିଛନ୍ତି ନର୍ସ। ଯଦି ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ ଦାବି ସରକାର ପୂରଣ ନ କରନ୍ତି, ତେବେ ରାଜ୍ୟବ୍ୟାପୀ ସମୂହ ନର୍ସ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ନର୍ସ।
ସରକାରଙ୍କ ପାଖରେ ରଖିଛୁ ଯେ ଆମର 10 ଦଫା ଦାବି ପୂରଣ ପାଇଁ ଶାନ୍ତି ଭାବରେ ଆମେ ଡ୍ୟୁଟି କରିକି ଶାନ୍ତି ଭାବରେ ଆମେ ଧାରଣାରେ ବସିଛୁ। ଯଦି ଆମେ ଏଇ 10 ଦଫା ଦାବି 26 ତାରିଖ ସୁଦ୍ଧା, 27 ତାରିଖ ସୁଦ୍ଧା ପୂରଣ ନହେଲେ ଆମେ ରାଜ୍ୟବ୍ୟାପୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ। ପ୍ରଥମ ଦାବି ହେଉଛି ଆମର ସିନିୟର ଦିଦିମାନେ 6 ବର୍ଷ, 2013 ପୂର୍ବରୁ ଯେଉଁ ଦିଦିମାନେ କାମ କରୁଥିଲେ, ତାଙ୍କର 6 ବର୍ଷ ତାଙ୍କ ଚାକିରିରେ ମିଶା ଯାଉନାହିଁ। ଆଉ ଆମ ସିନିୟର ଦିଦିମାନଙ୍କୁ ପ୍ରମୋସନ ଦିଆଯାଉନାହିଁ। ଆଉ ସିଏଚଓ ମାନଙ୍କୁ, ନର୍ସିଂ ଅଫିସରମାନଙ୍କୁ ସିଏଚଓ କରିକି ଆଉ ପେରିଫେରିରେ କାମ କରାଯାଉଛି, ତାଙ୍କୁ ଫେରାଇ ଆଣିବା ପାଇଁ, ଆଉ ଆମର କେବିକେ ଆଲାଉନ୍ସ ପାଇଁ, ଆଉ ଆମର କଟକର ସ୍ପାଇନାଲ ଇଞ୍ଜୁରିରେ କାମ କରୁଥିବା ଦିଦିମାନଙ୍କୁ ରେଗୁଲାର କରିବା ପାଇଁ, ଆଉ ଆରବିଏସ୍କେ ଦିଦିମାନଙ୍କରଙ୍କୁ ତାଙ୍କର ସ୍ଥାୟୀ କରିବା ପାଇଁ, ଆଉ ଆଉଟ ସୋର୍ସିଂ ପ୍ରଥା ଉଚ୍ଛେଦ କରିବା ପାଇଁ ଏଇ 10 ଦଫା ଦାବି ନେଇ ଆମେ ଆଜି ଧାରଣାରେ ବସିଛୁ।
ବାଲିଗୁଡ଼ାରୁ ବିଭୂଚନ୍ଦ ରିପୋର୍ଟ, ବ୍ରାଞ୍ଚ ଲାଇଭ୍।